ଜାମ୍ମୁ କାଶ୍ମୀରର ଯୁବକ ଯୁବତୀ ତଥା ଜନସାଧାରଣଙ୍କୁ ପ୍ରେମର ବାର୍ତ୍ତା ଦେଇଛନ୍ତି ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସେ କହିଛନ୍ତି ଯେ ଆମକୁ ଘୃଣାର ବଜାରରେ ପ୍ରେମର ଦୋକାନ ଖୋଲିବାକୁ ପଡ଼ିବ। ଘୃଣାକୁ ଘୃଣା ଦ୍ୱାରା ନୁହେଁ, ବରଂ ପ୍ରେମ ଦ୍ୱାରା ପରାସ୍ତ କରାଯାଇପାରିବ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଆମେ ସମସ୍ତେ ମିଶି ଘୃଣାକୁ ପ୍ରେମ ଦ୍ୱାରା ପରାସ୍ତ କରିବା ବୋଲି ସେ ଆହ୍ୱାନ କରିଛନ୍ତି।
और जम्मू और कश्मीर के लोगों से, युवाओं से मैं कहना चाहता हूं, नफरत के बाजार में मोहब्बत की दुकान खोलनी है। नफरत की काट नफरत से नहीं हो सकती है, नफरत की काट मोहब्बत से हो सकती है और मिलकर हम नफरत को मोहब्बत से हराएंगे। धन्यवाद, नमस्कार।